ଓଁ। ରାଜୁ ଦେନ କହି ଦୀନ ବନୁ ମୋହି ନ ଦୁଃଖ ଲେଶୁ। ତୁମ୍ଭ ବିନୁ ଭରତହି ଭୂପତି ପ୍ରଜହି ପ୍ରଚଣ୍ଡ କେ ଲୟେଶୁ। ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଲ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ ଜୀ କି ଜୟ, ଭରତ ଲାଲ ଜୀ କି ଜୟ, ଶତ୍ରୁଘ୍ନ ଲାଲ ଜୀ କି ଜୟ, ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ ଜୀ କି ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳା ମାଙ୍କୁ ଜୟ, 33 କୋଟି ଦେବତାମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତା ମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଇଏ ଧାରାବାହିକ ରାମାୟଣ କଥା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଲକ୍ଷ୍ମଣଙ୍କ କ୍ରୋଧ ବିଷୟରେ। ଲକ୍ଷ୍ମଣ କହୁଛନ୍ତି, ଭାଇ, ତୁମେ ଅଯୋଧ୍ୟାରେ ରାଜା ହୁଅ, ଯଦି କେହି ଆସି ଗଣ୍ଡଗୋଳ କରେ କି ଭରତ ଆସି ଯଦି କିଛି ବିବାଦ କରେ କି ତା ସପକ୍ଷରେ କୈକେୟୀର ଭାଇ ଆସି କିଛି ଗଣ୍ଡଗୋଳ କରେ, ଦଶରଥ ରାଜା ସହିତ ଅଯୋଧ୍ୟାର ପ୍ରଜାମାନେ ଯଦି ତୁମକୁ କେହି ବିରୋଧ କରନ୍ତି, ଭାଇ, ମୁଁ ପ୍ରତିଜ୍ଞା କରି କହୁଛି, ସମସ୍ତଙ୍କୁ ଗୋଟିଏ ବାଣରେ, ବେଶୀ ଦରକାର ନାହିଁ, ଗୋଟିଏ ବାଣରେ ଜାଳି ପୋଡ଼ି ପାଉଁଶ କରିଦେବି। ଯଦି ଗୁରୁ ହୋଇଥିବ, ତଥାପି ତାର ମୁଣ୍ଡ କାଟି ପକାଇବି। ଆଜି ଅଯୋଧ୍ୟା ନଗରକୁ ମୁଁ ଜନଶୂନ୍ୟ କରିଦେବି। ଗୁରୁ ହୋଇକି ଯଦି ଭଲ ମନ୍ଦ ବିଚାର କରିବେ ନାହିଁ, ସେ ଲୋକର ମୁଣ୍ଡ କାଟିବା ଉଚିତ। ଏକଥା ଶାସ୍ତ୍ରରେ ଲେଖା ଅଛି। ସ୍ତ୍ରୀ ବଶରେ ରହି ଆମ୍ଭ ପିତା ଏ ବୃଦ୍ଧ କାଳରେ ଭୋଳ ହୋଇ କିପରି ଅନ୍ୟାୟ କରୁଛନ୍ତି ଦେଖ। ଜ୍ୟେଷ୍ଠ ପୁତ୍ର ଥାଉଁ ଥାଉଁ କନିଷ୍ଠ ପୁତ୍ରକୁ ରାଜା କରିବେ, ଏଭଳି ରାଜନୀତି କାହିଁ ପୂର୍ବରୁ ତ ନଥିଲା। ଦେଖନ୍ତୁ ଶ୍ରୋତାବନ୍ଧୁମାନେ, ଲକ୍ଷ୍ମଣ ଗୋଟେ ସାନ ଭାଇ ହେଇକି କେତେ ବ୍ରେନ୍ ତାର। ଭାଇ ସହିତ କପଟ କରି ଇଏ କଥା କରିଛନ୍ତି। ସତ୍ୟବାଦୀ ହୋଇ ଭରତକୁ ରାଜା କରି ଭାଇକୁ ବଣକୁ ପଠେଇବେ, ପୁଣି ବିନା ଦୋଷରେ। ଏକଥା ଅନ୍ୟାୟ ହେବ ବୋଲି କ'ଣ ସେ ଜାଣିନାହାନ୍ତି? ପିତା ହୁଅନ୍ତୁ ପଛେ, ମୁଁ ଆଜି ମାରିଦେବି ନିଶ୍ଚିତ ଭାବରେ, ନଚେତ୍ ହାତ ଗୋଡ଼ ବାନ୍ଧିକି କାରାଗୃହରେ ରଖାଇଦେବି। ଆଉ ଭରତକୁ ରାଜା କରିବା କୂଳବିଧି ଅନୁସାରେ ତାଙ୍କର ଅଧିକାର ନାହିଁ। ଯୁଗେ ଯୁଗେ ଏଭଳି ନୀତି ନିୟମ ଅଛି। ପିତା ଅନ୍ତେ ଜ୍ୟେଷ୍ଠ ପୁତ୍ର ରାଜା ହେବ, କନିଷ୍ଠ ପୁତ୍ର କେଉଁଠି ରାଜା ହେବ ମୁଁ ତ କାହିଁ କେଉଁଠି ଶୁଣିନି କି ଦେଖିନି। ମା, ତୁମ୍ଭ ଆଗରେ ଶପଥ କରି କହୁଛି, କୌଶଲ୍ୟା ମାଆଙ୍କୁ କହୁଛନ୍ତି, ମୁଁ ଯେଉଁ କଥା କହିଲି ଦେବତାମାନେ ସାକ୍ଷୀ ଥାଆନ୍ତୁ। ଏ ଧନୁଶର ଧରି ସତ୍ୟ କରି କହୁଛି, ରାମ ଭାଇ ଆଦେଶ ଦେଲେ ସଙ୍ଗେ ସଙ୍ଗେ ଯେତିକି କଥା କହିଲି ସବୁ କାର୍ଯ୍ୟରେ ପରିଣତ କରି ଦେଖାଇଦେବି। ଶ୍ରୀରାମଙ୍କ ଠାରେ ମୋର ପାପଚିତ୍ତ ନାହିଁ କି ତାଙ୍କ ସହିତ କପଟ ମୁଁ କରେ ନାହିଁ। जो କେବଳ ପିତୁ ଆୟୁଷ ତାତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ତୋ ଜନି କାହୁଁ ଜାନି ବଡ଼ି ମାତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। जो ପିତୁ ମାତୁ କହେଉ ବନ ଜାନା, ତୋ କାନନ ସତ ଓଧ ସମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମା, ତୁମେ ଜାଣିଛ ଶ୍ରୀରାମଙ୍କ ଠାରେ ମୋର ପାପଚିତ ନାହିଁ କି ତାଙ୍କ ସହିତ କପଟ କରେ ନାହିଁ। ସଦା ସର୍ବଦା ମୋର ମନ ଥାଏ ତାଙ୍କରି ସେବାରେ। ରାମ ଜଳରେ ବୁଡ଼ିଲେ ମୁଁ ଜଳରେ ବୁଡ଼ିବି। ସିଏ ଯଦି କହିବେ ମୁଁ ଜଳନ୍ତା ଅଗ୍ନିରେ ପଶିବି, ସିଏ ଯଦି ବନରେ ରହିବେ ମୁଁ ବନଚର ହେବି। ସେ ରାମ ମୋର ପରାକ୍ରମ ଦେଖନ୍ତୁ, ସୂର୍ଯ୍ୟ କିରଣରେ ଯେମିତି ଅନ୍ଧକାର ଛାଡ଼ି ପଳାଏ, ସେହିପରି ମା ମୁଁ କହୁଛି ଆଜି ତୁମର ସବୁ ଦୁଃଖ ଦୂର କରିଦେବି, ଆଉ ତୁମର ଦୁଃଖ ରହିବ ନାହିଁ। କେବଳ ମୁଁ ଅପେକ୍ଷା କରିଛି ତାଙ୍କ ଆଜ୍ଞାକୁ। ସେ ଯଦି ଆଜ୍ଞା ଦେବେ, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁରକୁ ପୋଡ଼ି ଜାଳି ପାଉଁଶ କରିଦେବି କ୍ଷଣକ ମଧ୍ୟରେ। ଲକ୍ଷ୍ମଣଙ୍କ ଠାରୁ କୌଶଲ୍ୟା ରାଣୀ ଏକଥା ଶୁଣି ଦୁଃଖଭରା କଣ୍ଠରେ କହିଲେ, ରାମ ଲକ୍ଷ୍ମଣ ଏକଥା କଥାବାର୍ତ୍ତା ହେଉଛନ୍ତି। ରାମକୁ କହୁଛନ୍ତି, ରାମ, ଲକ୍ଷ୍ମଣ କଥା ସବୁ ଶୁଣିଲୁ ତ? ଯାହା କହିଲା ଉଚିତ କଥା କହିଲା। ଶୁଣୁ ରାମ, ତୁ ରାଜା କଥାରେ ରାଜଲକ୍ଷ୍ମୀ ତ୍ୟାଗ କରି ବଣକୁ ଯାଆନା। ମୋର ମନ ଦୁଃଖ ନିଆଁରେ ପୋଡ଼ି ପାଉଁଶ ହୋଇଯାଉଛି, ମୋତେ ଛାଡ଼ିକି ତୁ ଯାଆନା। ଆଉ ଯାହା କହିବୁ ମାନିବି, କିନ୍ତୁ ତୁ ବଣକୁ ଯାଆନା। ୟ ବିଚାରି ନହି କର ଉଠ, ଝୁଟ ସନେଉ ବଡ଼ାଇ, ମାନି ମାତୁ କର ନାଥ ବୋଲି, ସୁରତି ବିସରି ଜନି ଯାଇ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଭକ୍ତବତ୍ସଳ ଭଗବାନ କି ଜୟ। ସବୁ ଧର୍ମରେ ତୁ ସୁପଣ୍ଡିତ, ଅଧର୍ମ କରିବାକୁ ଯାଉଛୁ କାହିଁକି? ଯଦି ଧର୍ମ କାର୍ଯ୍ୟ କରିବାକୁ ତୋର ମନ ଅଛି, ତାହେଲେ ତୁ ଘରେ ରହି ମୋର ସେବା କରୁନୁ। ତା'ଠାରୁ ବଳି ଆଉ ଶ୍ରେଷ୍ଠ ଧର୍ମ କ'ଣ ଅଛି? ଜଣେ ସୁପଣ୍ଡିତଙ୍କ ପୁତ୍ର ଥିଲେ କଶ୍ୟପ ମହର୍ଷି। ସିଏ ସଦା ସର୍ବଦା ମାତାଙ୍କ ସେବା କରି ସ୍ୱର୍ଗପୁରବାସୀ ହେଲେ। ତୁ ଯଦି ମନରେ ଭାବୁଥାଉ ମାତା ତୋର ଗୁରୁ ବୋଲି, ତାହେଲେ ପିତା ଗୁରୁ ଠାରୁ ମାତା ଗୁରୁ ବହୁତ ଗୁଣରେ ଅଧିକା। ତେଣୁ ତୋର ପିତା ଆଜ୍ଞା ଦେଲେ ବଣକୁ ଯିବା ପାଇଁ, ମୁଁ ବାରଣ କରୁଛି, ତୁ ବନକୁ ଯାଆନା। ମୋ କଥାରେ ଯଦି ତୋର ଆତ୍ମବିଶ୍ୱାସ ଅଛି ଆଉ ମୋ କଥା ଲଙ୍ଘନ କରି ଯଦି ବଣକୁ ଯିବୁ, ତୋରି ଆଗରେ ମୁଁ ପ୍ରାଣ ବିସର୍ଜନ କରିବି। ମୋର ଶ୍ରୋତା ବନ୍ଧୁ, ଲକ୍ଷ୍ମଣ ଶୁଣି ଶୁଣିକି ତାଙ୍କୁ ସୁଯୋଗ ପଡ଼ିଗଲା। କହିଲେ, ହଁ ହଁ, ପିତାଙ୍କ ଠାରୁ ମାତା ଗୋଟେ ଗୁଣ କାହିଁକି, 10 ଗୁଣ ପୂଜ୍ୟ। କାରଣ ହେଲା ସମସ୍ତଙ୍କର ମାତାମାନେ 10 ମାସ କଷ୍ଟ ସହି ଗର୍ଭଧାରଣ କରିଛନ୍ତି, ପୁଣି କ୍ଷୀରପାନ କରାଇ ପ୍ରାଣ ରକ୍ଷା କରିଛନ୍ତି। ଏଣୁ ଶାସ୍ତ୍ର କହିଛି ମାତା ହେଲେ ଖାଲି ଗୁରୁ ନୁହେଁ, ମହାଗୁରୁ। ଯେତେ ଗୁରୁ ଅଛନ୍ତି ମାତା ଗୁରୁ ସବୁଠାରୁ ବଡ଼। ଆହେ ଭ୍ରାତ, ତୁମେ ଜାଣିଶୁଣି ମାତା ଆଜ୍ଞା ଲଙ୍ଘନ କରି ବଣକୁ ଯିବ କେମିତି? ତାପରେ କୌଶଲ୍ୟା କହିଲେ, ରାମ, ତୁ କ'ଣ ଜାଣିନୁ, କେବଳ ତୋରି ମୁଖକୁ ଚାହିଁ ସବୁ ଦୁଃଖ ମୁଁ ଭୁଲିଯାଏ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ, ଆପଣମାନେ କମ୍ ଦେଖିବେ। ତେଣୁ ଆଜି ଏଇଠୁ ବିଦାୟ ନେବା। ପୁଣି ଆପଣମାନେ ଏ ଦୀନହୀନ ପ୍ରତି ଯଦି ଦୟା ଥିବ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବେ। କିଛି ମୁଁ ଜାଣିପାରୁନାହିଁ, ସନ୍ଦେହରେ ପଡ଼ୁଛି, କାହିଁକିନା ମୋର ଇଚ୍ଛା ଟିକେ ବାଦ୍ୟ ବଜେଇ, ସବୁ ବାଦ୍ୟ ବଜେଇ ଟିକେ ରଙ୍ଗୀନ କରିବା, କିନ୍ତୁ ସେ ପାଖାପାଖି ହେଲେ ହୁଅନ୍ତା। ଆଜି ଯଦି 700 ଲୋକ ଦେଖିଛନ୍ତି, କାଲି 70 ବି ଦେଖୁନାହାନ୍ତି। କ'ଣ ହେଉଛି ମୁଁ କିଛି, ମୋର ପ୍ରିୟ ଭକ୍ତବନ୍ଧୁମାନେ ଦେଖୁନାହାନ୍ତି କି ୟୁଟ୍ୟୁବ୍ କର୍ମକର୍ତ୍ତା ତାଙ୍କ ପାଖରେ ପହଞ୍ଚୁନାହାନ୍ତି, ସେଇ ରାମନାରାୟଣ ଜାଣନ୍ତି। ଏଣୁ ମୋର ଭକ୍ତ, ପ୍ରିୟ ଭକ୍ତମାନଙ୍କୁ, ଏ ଜନସମାଜକୁ, ଏ ସୃଷ୍ଟିରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସେଇ ରାମନାରାୟଣ ମଙ୍ଗଳରେ ରଖନ୍ତୁ, ଏତିକି ନିବେଦନ କରି ମୋର ଗୁରୁ ଗୁରୁଜନମାନଙ୍କୁ ନମସ୍କାର କରି, ସେଇ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବାଦେବୀଙ୍କୁ ସମସ୍ତଙ୍କୁ ନମସ୍କାର କରି, ମୋର ସେଇ ପ୍ରିୟ ଭକ୍ତମାନଙ୍କୁ ମଥାଲୋଟା ପ୍ରଣାମ କରି, କାହିଁକିନା ସିଏ ଯଦି ଭଗବାନ ହୁଅନ୍ତି, ମୁଁ ଭକ୍ତ। ତେଣୁ ତାଙ୍କ ପାଇଁ ଏ ସଂସ୍ଥା ଚାଲିଛି ଆଉ ଚାଲିବ, ଚାଲିପାରେ ମଧ୍ୟ। କିନ୍ତୁ ଏତିକି ମନ ଦୁଃଖ ଯେ ମୁଁ ଗୋଟିଏ ସାଧାରଣ ଲୋକ, କିଛି ଜାକଜମକ ନାହିଁ। ଏଣୁ ଟିକେ ସେଇଥିପାଇଁ ବୋଧେ ହେଳାରେ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି ଆଉ ଭିଡ଼ିଓକୁ ସମସ୍ତେ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ଦରଖଣ୍ଡିଆ କରିକି ଦେଖୁଛନ୍ତି। ଏଣୁ ଏଇଟା ଆମକୁ ଆଗକୁ କାଳ ହେଇପାରେ। ୟୁଟ୍ୟୁବ୍ ବହୁତ ନିୟମ କରିଛନ୍ତି, ଏମିତି ହେଲେ ସେ ଭିଡ଼ିଓ ଆଉ ପଠାଇବେ ନାହିଁ କି କ'ଣ, ତାଙ୍କର କ୍ରାଇଟେରିଆ ତ ତାଙ୍କର ବହୁତ। ଏଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଏ ବୃଦ୍ଧ ବୟସରେ ମୁଁ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସବୁଦିନ ଦେଖିବେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରୁଥିବେ, ଏତିକି ନିବେଦନ କରି ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।